କାମାକ୍ଷାନଗର ଥାନା ଅନ୍ତର୍ଗତ ସାରୁଆଳି ପଞ୍ଚାୟତ କାର୍ଯ୍ୟାଳୟରୁ ଗତ 6/11/2021 ତାରିଖ ରାତିରେ ଜେନେରେଟରଟି ଚୋରି ହୋଇଯାଇଥିଲା। ଏହି ଚୋରିରେ ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକଙ୍କ ସ୍ୱାମୀ ଓ ଭାଇକୁ ପୋଲିସ ଗିରଫ କରିଛି। ସୂଚନା ଥାଉକି, କରୋନା ମହାମାରୀ ଯୋଗୁଁ ପ୍ରତି ପଞ୍ଚାୟତରେ କୋଭିଡ କେୟାର ସେଣ୍ଟର ବା ସଙ୍ଗରୋଧ ଗୃହ ପାଇଁ ଏହି ଡିଜି କ୍ରୟ କରାଯାଇଥିଲା। ବ୍ଲକ ପାଣ୍ଠିରୁ ୧,୧୦,୧୦୦ ଟଙ୍କା ଏବଂ ପଞ୍ଚାୟତ ପାଣ୍ଠିରୁ ୩୯,୯୦୦ ଟଙ୍କା ବ୍ୟୟରେ ଏହା କ୍ରୟ କରାଯାଇଥିଲା। ସେହି ଘରେ ଇନଭର୍ଟର ଏବଂ ୱାଟର ପ୍ୟୁରିଫାୟର ଥିଲେ ମଧ୍ୟ ଅଭିଯୁକ୍ତ କେବଳ ଡିଜି ନେଇ ପଳାଇଯାଇଛି। ପଞ୍ଚାୟତରେ ସ୍ଥାୟୀ ରାତ୍ର ଜଗୁଆଳି ନଥିବାର ସୁଯୋଗ ନେଇ ଅଭିଯୁକ୍ତମାନେ ଏହି କାଣ୍ଡ ଭିଆଇଛନ୍ତି। ଅଭିଯୁକ୍ତ ଦ୍ୱୟ ହେଲେ ସାରୁଆଳି ଗାଁର କଟସାହି ତୋଲକା ନାୟକଙ୍କ ପୁଅ ଦେବେନ୍ଦ୍ର ନାୟକ, ବୟସ 33, ଏବଂ ତୁମୁସିଙ୍ଗା ଥାନା ଅନ୍ତର୍ଗତ କୋଟଗୋରା ପଞ୍ଚାୟତ ପଣ୍ଡୁଆର ସନାତନ ନାୟକଙ୍କ ପୁଅ ପ୍ରସନ୍ନ ନାୟକ। ସବୁଠାରୁ ରୋଚକ ଖବର ହେଲା, ଏହି ପଞ୍ଚାୟତର ସରପଞ୍ଚଙ୍କ ସହ ଅଭିଯୁକ୍ତ ଦ୍ୱୟଙ୍କ ସମ୍ପର୍କ ରହିଛି। କାମାକ୍ଷାନଗର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ଡିଜିକୁ ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ କାର OD 06 J 5021 Maruti Swift କାରକୁ ଜବତ କରିଛି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।